ପଂଚାୟତ ସ୍ତରୀୟ ସଚେତନା କାର୍ଯ୍ୟକ୍ରମ। ଗତ ଏକ ମାସ ହେଲା ଶେରଗଡ଼ ବ୍ଲକର 22 ଗୋଟି ପଞ୍ଚାୟତରେ ଚାଲିଥିଲା ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଶେଷ ପର୍ଯ୍ୟାୟରେ ବନ୍ଧାଗୁଡ଼ା, ଡେଙ୍ଗାପଦର, ବରମୁଣ୍ଡଳି ପଞ୍ଚାୟତରେ ହୋଇଯାଇଛି କାର୍ଯ୍ୟକ୍ରମ। ନବୀନ ପଟ୍ଟନାୟକଙ୍କ ଶାସନ ଭାର ପୂର୍ବରୁ ପ୍ରତି ଗ୍ରାମ ଏବଂ ପଞ୍ଚାୟତର ଅବସ୍ଥା, ଗାଁଠାରୁ ସହର ବିକାଶ ହିଁ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରିବାର ଲକ୍ଷ୍ୟ। ଶିଶୁ ଗର୍ଭ ଧାରଣରୁ ଶ୍ମଶାନ ଯାଏଁ ସରକାର କରିଥିବା ଯୋଜନାର ଜନସାଧାରଣଙ୍କୁ ସଚେତନ କରିବା ଲକ୍ଷ୍ୟରେ ବରମୁଣ୍ଡଳି ପଞ୍ଚାୟତରେ ହୋଇଯାଇଛି କାର୍ଯ୍ୟକ୍ରମ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ହିଞ୍ଜିଳି ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର, ଶେରଗଡ଼ ବ୍ଲକ ବିଜେଡି ସଭାପତି ଶରତ ପାତ୍ର, ଯୁବ ବିଜେଡି ସଭାପତି ସନ୍ତୋଷ ପଟ୍ଟନାୟକ, ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ହୀନ ବେହେରା, ଋଷିକେଶ ପାଢ଼ୀ, ମେଘନାଦ ଦାସ, ସବିତାରାଣୀ ଚୌଧୁରୀ, ରାଜେନ୍ଦ୍ର ସେଠୀ ଓ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ବ୍ଲକର ଆଗଧାଡ଼ିର ନେତୃବୃନ୍ଦ ପ୍ରମୁଖ ଉପସ୍ଥିତ ରହି ସରକାରଙ୍କ ଉନ୍ନୟନ ଯୋଜନାର ସଫଳ ରୂପାୟନ ଗୁଣଗାନ କରି ଉପସ୍ଥିତ ଥିବା ଜନସାଧାରଣଙ୍କୁ ସଚେତନ କରାଇବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସହଯୋଗ ଲୋଡ଼ିଥିଲେ। ଗଞ୍ଜାମ ଜିଲ୍ଲାରୁ ଶ୍ରୀପଦ କୁମାର ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।